ଜୟ ଜଗନ୍ନାଥ। ଏ ଭିଡ଼ିଓ ଦେଖନ୍ତୁ।
ପଣ୍ଡା ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ।
ଏରେ ଶଳା, ତୋର କାଁ ଫାଟୁଛି? ଆଁ, ତୋର କାଁ ଫାଟୁଛି ବା? ରାଣୀ ପଣ୍ଡା ସାହାଯ୍ୟ କଲା, ସୋସିଆଲ ମିଡ଼ିଆ ଅପଲୋଡ଼ କଲା, ତୋର କାଁ ଗଲୁ ହେଉଛି? ତୋର ଇଚ୍ଛା ସାହାଯ୍ୟ କର, ତୁ ସାହାଯ୍ୟ କରୁନୁ? ସାହାଯ୍ୟ କର, ସୋସିଆଲ ମିଡ଼ିଆ ପୋଷ୍ଟ କର, ତତେ ବି ସପୋର୍ଟ ମିଳିବ। ଆଁ, ରାଣୀ ପଣ୍ଡା ସାହାଯ୍ୟ କାହିଁ କଲା, ସୋସିଆଲ ମିଡ଼ିଆ କାହିଁ ଅପଲୋଡ଼ କଲା? ସେ ସେଲିବ୍ରିଟି, ସେ ଅପଲୋଡ଼ କଲେ ଅନ୍ୟମାନେ ତା ଫଲୋ କରିକି ସାହାଯ୍ୟ କରିବେ, ଏଥିରେ ସମାଜର ଭଲ ହବ। ନାଇଁ ତ ଖାଲି ମା ଭଉଣୀ ଶୋଧା କଲେ ସୋସିଆଲ ମିଡ଼ିଆରେ, ସେଇଟା ସମାଜ ପାଇଁ ଭଲ ହବ କି? ଏରେ ଯାହାଦ୍ୱାରା ଏସବୁ ଦେଖିକିରି ନା ଅନ୍ୟମାନେ ବି ସୋସିଆଲ ମିଡ଼ିଆରେ ଆସିକି ସାହାଯ୍ୟ କରିବେ ଆଉ ସେମାନଙ୍କ ପ୍ରମୋସନ କରିବେ। ଏଥିଦ୍ୱାରା କ'ଣ ହବ କି ଗୋଟେ ସମାଜରେ ଗୋଟେ ଭଲ ଜିନିଷ ସ୍ପ୍ରେଡ୍ ହବ କି ଲୋକ କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ତା ମାନେ ନୁହଁ ଯେ ତମେ ଜଣେ ଯଦି ଏତେ ଭଲ କାମ କରୁଛି, ତମେ ତା ପଛରେ ପଡ଼ିଯିବ। ତମେ ଯେତେ ସବୁ ପଡ଼ିଛ ରାଣୀ ପଣ୍ଡାଙ୍କ ପଛରେ, କ'ଣ ସବୁ ହେଇଯାଉଛି କହିଲ? ତାର କ'ଣ ରାଣୀ ପଣ୍ଡା କିଛି ଗୋଟେ ହଉଛି? ତାର କିଛି ହବନି। ହବ ଯଦି ତମର ହବ ହେଲା। ତମେ ସବୁ ନେଗେଟିଭିଟି ସୋସିଆଲ ମିଡ଼ିଆରେ ତମେ ନେଗେଟିଭିଟି କାମ ମାନେ ସ୍ପ୍ରେଡ୍ କରିବା ତମର ସବୁ କାମ ହେଲା। ସାହାଯ୍ୟ ତ ଟଙ୍କାଟେ ମାନେ ପକେଟରୁ କାହା ପାଇଁ ବାହାର କରିବନି। ଯେତେ ସବୁ ବଡ଼ ବଡ଼ ମୁଣ୍ଡି ଅଛ, ଯେତେ ସବୁ ବଡ଼ ବଡ଼ ଗଜପତି ଅଛ, ସବୁ କାହାର ଟଙ୍କାଟେ କିଏ ସାହାଯ୍ୟ କରିବନି, କିନ୍ତୁ ଜଣେ ସାହାଯ୍ୟ କରୁଥିବ ତାକୁ ତମେ ମାନେ କ୍ରିଟିସାଇଜ କରିବ। ଏଇଥିପାଇଁ ଓଡ଼ିଶା ଆଗକୁ ବଢୁନି କେବେ ବି, ଏଇ ସବୁ ମନୋବୃତ୍ତି ପାଇଁ, ୟୁଟ୍ୟୁବ ଭ୍ୟୁ ପାଇଁ ନା। ଜଣେ ଯଦି ଭଲ ସାହାଯ୍ୟ କଲା, ତାକୁ ନେଇକି କ୍ରିଟିସାଇଜ କରିକି ୟୁଟ୍ୟୁବ ଭ୍ୟୁ ବନେଇବା ପାଇଁ ନେଗେଟିଭିଟି ସ୍ପ୍ରେଡ୍ କରିବା ତମମାନଙ୍କର କାମ, ବୁଝିପାରିଲ? ଏଥିରେ କିଛି ଫରକ ପଡ଼ିବନି। ମୁଁ ତ କହୁଛି ରାଣୀ ପଣ୍ଡାଙ୍କୁ ସେ ଯାହା ବି କରୁଛନ୍ତି ନା, ରାଣୀ ପଣ୍ଡା ହଉ କି ଆଉ ଜଣେ ରାଣୀ ଯିଏ ଅଛନ୍ତି, ତାଙ୍କ ଟାଇଟଲ ମୁଁ ଜାଣିନି, ଏମାନେ ଯାହା ବି କରୁଛନ୍ତି ଏମାନେ ଭଲ କରୁଛନ୍ତି। ଏମାନେ ତାଙ୍କ ନିଜ ପରିଶ୍ରମର ପଇସାରେ ଯାତ୍ରା ନାଚିକିରି ସେ ପଇସାକୁ ଆଣିକି ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଠୁ ବଡ଼ ମାନେ ପୁଣ୍ୟର କାମ କିଛି ନାହିଁ। ଯେତେ ସବୁ ଅଛନ୍ତି ସବୁ ପଣ୍ଡା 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 ମୁଣ୍ଡି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଯାତ୍ରା କମାନ୍ତି ବର୍ଷକୁ, 10 ଲକ୍ଷ, 12 ଲକ୍ଷ, 20 ଲକ୍ଷ, 25 ଲକ୍ଷ। ସେ ପଇସାକୁ ନେଇକିରି ସେ କ'ଣ କରୁଛନ୍ତି? ଯେତେବେଳେ ମରିବେ ବି ସେ ପଇସା ଏଇଠି ଛାଡ଼ିକି ଯିବେ ସେମାନେ। ସେମାନେ ଜାଣିବା ଦରକାର। ଯାତ୍ରା ପାର୍ଟି ଯେଉଁମାନେ ଲାଇଟ୍ ବାନ୍ଧୁଛନ୍ତି, ଯେଉଁମାନେ ସ୍ପଟ୍ ବୟ, ଯେଉଁମାନେ ସାଉଣ୍ଡ କାମ କରୁଛନ୍ତି, ସେଇମାନଙ୍କ ପାଇଁ ତମେ ମାନେ ଷ୍ଟେଜରେ ଠିଆ ହେଉଛ, ସେଇମାନଙ୍କ ପାଇଁ ତମେ ଆକ୍ଟିଂ କରୁଛ। ସେମାନଙ୍କ ବିନା ତମର ଔକାତ କିଛି ନାହିଁ, ତମର ଔକାତ ଜିରୋ। ତେଣୁକରି ସେମାନଙ୍କୁ ସାହାଯ୍ୟ କରିବାଟା ନିହାତି ଦରକାର। ଆଉ ତମେ ତାଙ୍କୁ ସାହାଯ୍ୟ କଲେ ହିଁ ଯାଇକି ମାନେ ଲୋକମାନେ ତମକୁ ବି ଫଲୋ କରିବେ, ଲୋକମାନେ ଅନ୍ୟକୁ ସାହାଯ୍ୟ କରିବେ। ତେଣୁକରି ଜଣେ ଯଦି ସାହାଯ୍ୟ କରି ତାକୁ କ୍ରିଟିସାଇଜ ନ କରି ତାକୁ ତମେ ସପୋର୍ଟ କର। ଏ ଯୋଉ ଚୁତିଆ ଯୋଉ ସବୁ ଭିଡ଼ିଓ ବନେଇଛି, ଏ ଯୋଉ ଟୋକାଟା ଯିଏ ଦେଖେଇଲି ଯାହାକୁ, ଏମାନଙ୍କ ଭଳି କିଛି ଲାଭ ନାହିଁ। ଏମାନେ ସବୁ ଗୋଟେ ଗୋଟେ ସମାଜ ପାଇଁ କଳଙ୍କ, ବୁଝିପାରିଲେ? ଯୋଉ ପରିବାରର କ୍ଷତି ହୋଇଛି, କେବେ ସେ ଯାଇକି ସେ ପରିବାର ସହିତ ମିଶ, ଦେଖ, ସୋସିଆଲ ମିଡ଼ିଆରେ ପ୍ରମୋସନ କରେ ଜିନିଷଟା, ଅନ୍ୟମାନେ ବି ସାହାଯ୍ୟ କରିବେ, ଲୋକମାନେ ଜାଣିବେ ସେଠି ପ୍ରୋବ୍ଲେମ ହେଇଛି, ସାହାଯ୍ୟ ଦରକାର। ଯଦି ଜଣେ ଗୁପଚୁପ ସାହାଯ୍ୟ କରିବ ତ କେହି ଜାଣିପାରିବେ ନାହିଁ। ଯଦି ଜଣେ ସେଲିବ୍ରିଟି ସାହାଯ୍ୟ କରୁଛି, ସେଟା ଓପନଲି ଆସିବା କଥା, ଯାହାଦ୍ୱାରା ଅନ୍ୟମାନେ ବି ତାଙ୍କୁ ଫଲୋ କରି ସାହାଯ୍ୟ କରିବେ। ତେଣୁକରି ମୋ ମତରେ ରାଣୀ ପଣ୍ଡା ଯାହା ବି କରିଛନ୍ତି ନା, କିଛି ଭୁଲ କରିନାହାନ୍ତି, ସେ ପୁରା ପୁରା ଠିକ କରିଛନ୍ତି। ସେ ଆହୁରି ବି ସେ ଏମିତି କରି ଚାଲିବେ, ସେ କରୁଛନ୍ତି, ତାଙ୍କର ଯାହା ବି ସାହାଯ୍ୟ କରୁଛନ୍ତି ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ହବା ଦରକାର। କାରଣ ରାଣୀ ପଣ୍ଡାଙ୍କର ବହୁତ ଫଲୋଅର୍ସ ଅଛନ୍ତି। ମୁଁ ବି ବେଳେ ବେଳେ ତାଙ୍କୁ ମାନେ ରଙ୍ଗ ଭାବେ, କିନ୍ତୁ ଇଏ ଯେଉଁ ନେଚରଟା ତାଙ୍କର ଅଛି, ଯେଉଁଟା ହେଲ୍ପ କରିବା ନେଚରଟା ଅଛି ନା, ଏଇଟା ସବୁଠୁ ମାନେ ଗୋଟେ କହନ୍ତିନି ବଡ଼ ଜିନିଷଟା। ଏଇଟା ସମସ୍ତଙ୍କ ପାଇଁ ନଥାଏ। ଯେଉଁମାନେ ସବୁ ଆକ୍ଟିଂ କରୁଛନ୍ତି ଯାତ୍ରାରେ, ଯେଉଁମାନେ ହିରୋ ଭିଲାନ, ଯାହାଙ୍କର ପ୍ୟାକେଜ ବର୍ଷକୁ 20 ଲକ୍ଷ, 25 ଲକ୍ଷ, 10 ଲକ୍ଷ, 12 ଲକ୍ଷ, ସେମାନଙ୍କର ବି ଏମିତି କଲିଜା ନାହିଁ ଟଙ୍କାଟେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ, କିନ୍ତୁ ବ୍ୟାନ୍ କରିବା ପାଇଁ ତାଙ୍କର ମାନେ କଲିଜା ଅଛି। ରାଣୀ ପଣ୍ଡା ହେଲେ ଆମେ ଯାତ୍ରା କରିବୁନୁ। ରାଣୀ ପଣ୍ଡା ଯେମିତି ଆଙ୍କର ମାନେ ସବୁ ଖାଇଯାଇଥିଲା। ତେଣୁକରି ମୋର ଏ ମେସେଜଟା ରାଣୀ ପଣ୍ଡାଙ୍କ ପାଇଁ, ଆପଣ ମାନେ ଏମିତି ସାହାଯ୍ୟ କରିଥାନ୍ତୁ, ଏମିତି ସାହାଯ୍ୟ କରି ଚାଲିଥାନ୍ତୁ। ଭଗବାନ ଆପଣଙ୍କୁ, ଜଗନ୍ନାଥ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣ ଆହୁରି ଇନକମ୍ କରିକିରି ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ମୋ ତରଫରୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି। ଦେଖିଲେ, ଇଏ ଶଳାରେ କାହିଁ ଫାଟୁଛି? ଆଁ, ରାଣୀ ପଣ୍ଡା ହେଲ୍ପ କଲେ, ସୋସିଆଲ ମିଡ଼ିଆରେ କହିଲେ, ଏଥିରେ ପ୍ରୋବ୍ଲେମ କ'ଣ ହେଲା? ଆଁ, ଯେଉଁ ଓଡ଼ିଶାରେ ବଡ଼ ବଡ଼ ସବୁ ମୁଣ୍ଡି ସବୁ ଅଛନ୍ତି ଯାତ୍ରା ଜଗତରେ, ଆଁ, ସେମାନେ କ'ଣ ସବୁ ମାନେ ଯାତ୍ରା ପାର୍ଟି ତାଙ୍କର? ଯେତେବେଳେ କଣ୍ଟ୍ରୋଭର୍ସି ହୁଏ, ସେମାନେ ରାଣୀ ପଣ୍ଡାକୁ କ'ଣ ପାଇଁ ବ୍ୟାନ୍ କରନ୍ତି? କ'ଣ ପାଇଁ? ଆଁ, ରାଣୀ ପଣ୍ଡା ପଇସା ଇନକମ୍ କରିକିରି ଯଦି ଗରିବମାନଙ୍କୁ ସାହାଯ୍ୟ କରୁଛି, ତାହେଲେ ମୁଁ କହିବି ରାଣୀ ପଣ୍ଡା ଯେଉଁ କାମ କରୁଛି ସେ କାମ କରିବା ଦରକାର।
ବୁଝିପାରିଲେ? ଆଉ ଏ ଯୋଉ ବଡ଼ ବଡ଼ ଯୋଉ ସବୁ ମୁଣ୍ଡି ମାନେ ଅଛନ୍ତି, ଯୋଉମାନେ ସତୀ ସାବିତ୍ରୀ ସବୁ ଦେଖାଉଛନ୍ତି, ସେମାନେ ସବୁ ପଇସା ନେଇକରି ସବୁ ମଲା ପରେ ଉପରକୁ ଯିବେ, ହେଲା କି? ମଲା ପରେ ଉପରକୁ ଯିବେ। ଟ୍ରକ୍ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ଗରିବ ଲୋକମାନେ ମରିଗଲେ 5-6 ଜଣ। ସେମାନଙ୍କ ପରିବାରକୁ ଯଦି ରାଣୀ ପଣ୍ଡା ସାହାଯ୍ୟ କରିକି ସୋସିଆଲ ମିଡ଼ିଆରେ କହିଲେ, ତାହେଲେ କ'ଣଟା ଭାସି ଯାଉଛି? ଏରେ ଶଳା, ଆଁ ତୋର କାଇଁ ଫାଟୁଛି? ଆଁ ତୋର ଦମ ଅଛି, ତୁ ସାହାଯ୍ୟ ସୋସିଆଲ ମିଡ଼ିଆରେ କହୁନୁ। ସୋସିଆଲ ମିଡ଼ିଆରେ ଖାଲି ଶୋଧିବ। ସୋସିଆଲ ମିଡ଼ିଆ ହେଇଛି ଖାଲି ଶୋଧିବାକୁ, ଗାଳି ଦେବା ପାଇଁ। ଏ ଯୋଉ ମାନେ ବାଳ ବସା, ଏଇ ସବୁ ସୋସିଆଲ ମିଡ଼ିଆ ହବ ମାନେ ରେ ଦେଖିବା ପାଇଁ ଅଛି। ଆଁ ଭଲ ଜିନିଷ ଯିଏ ଦେଖିବ ସୋସିଆଲ ମିଡ଼ିଆ, ତମର ସେଟା ଫାଟୁଛି ଖାଲି ନା କ'ଣ? ଏରେ ଖାଲି ତୋ ନାଁ କ'ଣ ମତେ କହିବୁ ଟିକେ? ତୋ ନାଁ କ'ଣ ମତେ କହ। ତୋର ପ୍ରବଳ ଗଲୁ ହେଲା। ସୋସିଆଲ ମିଡ଼ିଆ ଖାଲି ଶୋଧାଶୋଧି କରିବ, ସେସବୁ ଦେଖିବ, ଠିକ୍ ଅଛି। ଯଦି ଜଣେ ହେଲ୍ପ କରିକିରି ସୋସିଆଲ ମିଡ଼ିଆରେ ଜଣେ ପ୍ରମୋସନ କରୁଛି, ଜଣେ ହେଲ୍ପ କରି ପ୍ରମୋସନ କଲେ ସୋସିଆଲ ମିଡ଼ିଆ, ତାକୁ ଦେଖିକିରି ଅନ୍ୟମାନେ ବି ସାହାଯ୍ୟ କରିବେ। ଏହା ହେଉଛି ସୋସିଆଲ ମିଡ଼ିଆର ଠିକ୍ ଉପଯୋଗ ହେଲା। ଖାଲି ସୋସିଆଲ ମିଡ଼ିଆର ଉପଯୋଗ ନୁହଁ ଯେ ମାନେ କେବଳ ଖାଲି ତମେ ଶୋଧାଶୋଧି କରିବ, ମା ଭଉଣୀ ଶୋଧାଶୋଧି କରିବ, ତା ମାକୁ ନେଇ ଶୋଧାଶୋଧି କରିବ, ସବୁ ଫାଲତୁଗିରି କରିବ, ବୁଝିପାରିଲ ତ? ରାଣୀ ପଣ୍ଡା ଯାହା ବି କରୁଛନ୍ତି, ଏଇଟା ଠିକ କଥା। ମୁଁ ତ କହୁଛି ସମସ୍ତଙ୍କୁ, ଯୋଉମାନେ ସାହାଯ୍ୟ କରୁଛନ୍ତି ସୋସିଆଲ ମିଡ଼ିଆରେ ଗରିବମାନଙ୍କୁ, ଅସହାୟମାନଙ୍କୁ, ସେମାନେ ସେମାନଙ୍କର ପବ୍ଲିସିଟି କରିବା ଦରକାର। କାହିଁକିନା ଯାହାଦ୍ୱାରା ସେମାନେ ଅନ୍ୟମାନେ